ଆଜିର ରେସିପିରେ ଆଜି ଆମେ ଗୋଟେ ବନେଇବା, ସମସ୍ତଙ୍କୁ ବହୁତ ପସନ୍ଦ, ଛୋଟଠାରୁ ବଡ଼ ସମସ୍ତଙ୍କର ବହୁତ ପସନ୍ଦ। ତ ସେମିତିଆ ଆଜି ମୁଁ ଗୋଟେ ବଡ଼ ଦାନାର ଶାଗୁ ନେଇଛି, ଅଧ ଗିନା ହେବ ଶାଗୁ ନେଇଛି, ଯେଉଁଟାକି ବଡ଼ ଗିନା ହେବ। ସେଥିରେ ପାଣି ବସେଇ ଦେଇଛି। ପାଣିଟି ଗରମ ହେବା ଭିତରେ ମୁଁ ଏଠି ଲିଆ ଟିକେ ବାଛି ନେଉଛି। ଲିଆ ଟିକେ ବାଛିଦେଲେ ସେଥିରୁ ଧାନ ବାହାରିଗଲେ ଖାଇଲା ବେଳକୁ କିଛି ବି ଅସୁବିଧା ହେବନି, କାହିଁକିନା ଯେହେତୁ ଆମେ ତ ଘରେ ଭାଜୁନେ, ବାହାରୁ ଆଣିବାକୁ ପଡ଼ୁଛି। ତାକୁ ବାହାରୁ କିଣିକି ଆଣିଲେ କ'ଣ ହେଲା, ସେଥିରେ ଧାନ ପ୍ରବଳ ଥାଏ। ସେଥିପାଇଁ ତାକୁ ଭଲ ଭାବରେ ବାଛିଦେଲି। ଏଠି ଶାଗୁ ଟିକେ ଧୋଇ ଦେଇକିରି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। କିଛି ନ ପକାଇକି ଏମିତି ସବୁ ଜିନିଷକୁ ଫୁଟେଇ ନେଲି। ଟିକେ ଫୁଟିଗଲା ଭିତରେ ତ ଜାଣିଛନ୍ତି, ଶାଗୁଟି ବହୁତ କମ୍ ସମୟ ଭିତରେ ହେଇଯାଇଥାଏ। ଆଉ ସେଇଟାକୁ ଯେତେ କମ୍ ସମୟ ଭିତରେ ଶାଗୁ ଆଉ ମ୍ୟାଗି ହେଇଯାଇଥାଏ, ସେମିତିଆ ଏଇଟା ଶାଗୁ ମଧ୍ୟ ହେଇଗଲାଣି। ଏଠି ଫୁଟିକି ଟିକେ ବହଳା ହେଇଗଲା ଭିତରେ ମୁଁ ବାହାର କରିକି ଏଠି ଥଣ୍ଡା କରିବା ପାଇଁ ରଖିଦେଲି। ଯେତିକି ଜାଣିଛନ୍ତି ପତଳା ହେଇଥିବ, ତାକୁ ରଖିସାରିଲା ପରେ ଟିକେ ନାକୁ ମୋଟା ହେଇଯିବ, କିନ୍ତୁ ଯେତିକି ମୋତେ ଦରକାର ସେଇ ଅନୁସାରେ ବଢ଼ିଆ ବାଗରେ ଅଛି। ତ ଏବେ ମୁଁ ସେଥିରେ ଲୁଣ, ଜିରା ଆଉ ସେଥିରେ ଲଙ୍କାଗୁଣ୍ଡ ଏଇସବୁ ଜିନିଷ ପକାଇ ସାରିଲା ପରେ ରାଶି ମଧ୍ୟ ପକାଇ ଦେଇଛି। ଏଠି ମୁଁ ସବୁ ଜିନିଷକୁ ଧୋଇକି ପକାଇ ସାରିଲା ପରେ ଏଠି ମଧ୍ୟ ମୁଁ ଲିଆକୁ ଧୋଇକି ପକାଇଦେଲି, କାହିଁକିନା ଲିଆକୁ ଧୋଇକି ରଖିଦେଲା ପରେ ସେଥିରେ ନରମ ହେଇଯିବ ଆଉ ଭଲ ଭାବରେ ମିଶିଯିବ। ଏବେ ସବୁ ଜିନିଷକୁ ଗୋଳେଇକି ମୁଁ ଛାତ ଉପରକୁ ଆସିଗଲି। ଏଠି ପଟିଟେ ଆଉ ଜରିଟେ ତା ଉପରେ ପକାଇକି ତେଲ ଟିକେ ମାରିଦେଇଥିଲି, ଆଉ ତାପରେ ଏମିତି ଗୋଟେ ଗୋଟେ କରିକିରି ବଡ଼ିକି ମାନଙ୍କୁ ପକାଇ ନେଲି। ଏବେ ତ ଯେମିତି ଖରା ହେଉଛି, ଯାହା ବି ବଡ଼ି ପକାଇବେ ନା ପାମ୍ପଡ଼ ପକାଇବେ, ସବୁ ପରଫେକ୍ଟ ହେବ, କାହିଁକିନା ଏବେ ତ ବର୍ଷା ହୁଏନି। ଆଗକୁ ଜାଣିଛନ୍ତି ରଜ ସରିଗଲା ପରେ କେତେ ବର୍ଷା ହୁଏ। ଯଦି ଦିନରେ ଖରା ହେଇଯାଇଥିବ, ରାତିରେ କେତେବେଳେ ଶୋଇଥିବେ ତ ବର୍ଷା ପକାଇ ଦେଇଥିବ। ଏମିତି ହେଇକିରି ବର୍ଷା ଦିନ ମଧ୍ୟ ଆସିଯାଏ। ତ ସେଥିପାଇଁ ତ ଏବେ ବର୍ଷା ସିଜିନ୍ ନାହିଁ, ଏବେ ଖରା ସିଜିନ୍ ଚାଲିଛି। ବଡ଼ି ତ ସବୁ ପ୍ରକାର ପକାଇ ହେଉଛି। ଏଇଥିପାଇଁ ମୁଁ ଆଜି ଟିକେ ମଧ୍ୟ ବଡ଼ି ପକାଇ ଦେଇଥିଲି, ଯେଉଁ ବଡ଼ିକି ଲିଆ ବଡ଼ି। ମୋତେ ମଧ୍ୟ ବହୁତ ପସନ୍ଦ ଲାଗିଲା, ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଲାଗିଲା। ଏଇ ବଡ଼ିଟେ କମ୍ ସୁଆଦିଆ ହେଇଛି, ଆପଣମାନେ ଭାବୁଛନ୍ତି କୁଣିଆ ଆସିଲେ ବି ଖାଇବାକୁ ଦେଇପାରିବେ, ପାମ୍ପଡ଼ର ଆବଶ୍ୟକ ପଡ଼ିବନି, ଯଦି ସଠିକ୍ ଭାବରେ ଆଉ ସଠିକ୍ରେ ବହୁତ ବଢ଼ିଆ ଭାବରେ ବନେଇବେ। ନା ବାଟିବାକୁ ପଡ଼ିବ ବିରି, ନା ବାଟିବାକୁ ପଡ଼ିବ କ'ଣ, କିଛି ବି ପଡ଼ିବନି। ଏମିତିଆ ଆପଣମାନେ ଶାଗୁ ଦିହରେ ପରଫେକ୍ଟ ବଢ଼େଇ ପାରିବେ, କାହିଁକିନା ଲିଆ ହେଲା ଉସୁଉସିଆ, ତା ସାଙ୍ଗରେ ଶାଗୁ ମଧ୍ୟ ଉସୁଉସିଆ, ଦୁଇଟା ଯାକ ମିଶିଗଲେ ଯାହା ହେଇଯିବ ପାମ୍ପଡ଼ଟା ଭାରି ମୁସମୁସିଆ। ସେଇଥିପାଇଁ ତ ଆଜିର ପାମ୍ପଡ଼ଟି ବହୁତ ବଢ଼ିଆ ହେଇଥିଲା। ପାମ୍ପଡ଼ କହିପାରନ୍ତି, ନହେଲେ ଲିଆ ବଡ଼ି କହିପାରନ୍ତି, ଯେଉଁଟା ବି କହିଲେ ପରଫେକ୍ଟ ହେବା। ତା ସାଙ୍ଗରେ ଆଜିର ଏଇ ପାମ୍ପଡ଼ଟି କେମିତି ଲାଗିଲା କମେଣ୍ଟରେ ତ ନିହାତି ଜଣେଇବେ। ପାମ୍ପଡ଼ି ତ ଆଣିଦେଲି, ଏବେ ଛାଣିଦେଲି, ତା ସାଙ୍ଗରେ ସବୁ ଗୁଡ଼ିକ ଏମିତି ଛାଣିକି ରଖିଦେଲି। ଦେଖୁନାହାନ୍ତି କେତେ ସୁନ୍ଦରିଆ ହେଇଯାଇଛି, ଆଉ ଖାଇବାକୁ ତ ବହୁତ ମୁସମୁସିଆ ଟେଷ୍ଟ ଲାଗୁଛି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଫଲୋ କରିନେବେ, କାହିଁକିନା ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ରହୁଛି, ଜୟ ଜଗନ୍ନାଥ।